ନୂଆବର୍ଷରେ ହୋଇଥିବା ବଡ଼ ଧରଣର ଭୂକମ୍ପରେ ଜାପାନର ଆଉ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆଜି ଆସିଥିଲା, ଯେଉଁଥିରେ କି ଗୋଟିଏ ଉଡ଼ାଜାହାଜ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏବେ ସାମ୍ନାକୁ ଆସିଛି ଏଭଳି କିଛି ଖବର, ଯେଉଁଥିରେ 5 ଜଣଙ୍କର ଜୀବନ ଚାଲିଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଆଉ କେମିତି 5 ଜଣଙ୍କର ଜୀବନ ଚାଲିଗଲା, ଯେତେବେଳେ କି ଜାପାନ ଏୟାରଲାଇନ୍ସର ଏହି ବିମାନରେ ବସିଥିଲେ 379 ଜଣ? ତେବେ ରନୱେରେ ଅବତରଣ କରୁଥିବା ବେଳେ ଜାପାନର ଟୋକିଓର ହାନେଡା ବିମାନ ବନ୍ଦରରେ ମଙ୍ଗଳବାର ଦିନ କୋଷ୍ଟଗାର୍ଡ ବିମାନ ସହିତ ଜାପାନ ଏୟାରଲାଇନ୍ସର ଏକ ବିମାନ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ତେବେ କୁହାଯାଉଛି, ଯାତ୍ରୀବାହୀ ବିମାନରେ 379 ଜଣ ଯାତ୍ରୀ ଥିଲେ। ଏଥିସହିତ କୋଷ୍ଟଗାର୍ଡ ବିମାନରେ ୬ ଜଣ ଲୋକ ଥିଲେ, ଯେଉଁ ମଧ୍ୟରୁ ଜଣେ ବାହାରକୁ ଖସି ପଳାଇବାରେ ସଫଳ ହୋଇଥିଲେ। ହେଲେ ମଧ୍ୟ ଆଉ 5 ଜଣଙ୍କର ସେଇଠି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ବିମାନର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାପାନ ଏୟାରଲାଇନ୍ସ କହିଛି, ବିମାନର 379 ଜଣ ଯାତ୍ରୀଙ୍କ ମଧ୍ୟରେ 8 ଜଣ ପିଲା ଏବଂ 12 ଜଣ କ୍ରୁ ସଦସ୍ୟ ଅଛନ୍ତି। ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ବିମାନରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଭିଡିଓ ଫୁଟେଜରେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରୁଥିବା ବେଳେ ବିମାନର ଇଞ୍ଜିନ୍ ଅଞ୍ଚଳ ନିକଟରୁ ନିଆଁ ଲାଗିଥିବାର ଦେଖାଯାଉଛି। ତେବେ 70ଟି ଅଗ୍ନିଶମ ବାହିନୀ ପଠାଯାଇଥିଲା। ତେବେ ନିଆଁକୁ ଆୟତ୍ତ କରିବାକୁ ଏଭଳି 70ଟି ଅଗ୍ନିଶମ ବାହିନୀ ଲାଗି ପଡ଼ିଥିଲେ। ତେବେ ସ୍ଥାନୀୟ ସମୟ ସନ୍ଧ୍ୟା 6ଟା ସୁଦ୍ଧା ବିମାନଟି ସମ୍ପୂର୍ଣ୍ଣ ନିଆଁରେ ପୋଡ଼ି ହୋଇଯାଇଥିଲା। ଆଉ ସେପଟେ ବିମାନ ବନ୍ଦରର ସମସ୍ତ ରନୱେକୁ ବନ୍ଦ ରଖାଯାଇଛି।